ରଜ ସିରିଜ୍ ଡେ 9ରେ ଆଜି ଆମେ ବନେଇବା କ୍ରିସ୍ପି କୁରମୁରିଆ ବରା। ବିଭିନ୍ନ ପ୍ରକାରର ମିଠା ପିଠା ସେୟାର କରିବା ପରେ ମୁଁ ଚିନ୍ତା କଲି ଯେ ଶେଷ ରଜରେ ଆଜି ଆମେ ବନେଇବା କ୍ରିସ୍ପି ବରା, କିନ୍ତୁ ବିନା ବିରିରେ। ୟାକୁ ମୁଁ ବିନା ବିରି ବତୁରେଇକି ବନେଇଛି। ବହୁତ ଶୀଘ୍ର ଗୋଟେ 10-15 ମିନିଟ୍ରେ ୟାକୁ ଆପଣ ବନେଇ ପାରିବେ, କିନ୍ତୁ ଯଦି ଆପଣଙ୍କର ଭାତ ବଳି ପଡ଼ିଛି। ବଳକା ଭାତରେ ଏଇ କୁରମୁରିଆ ବରାଟିକୁ ମୁଁ ବନେଇଛି, ଯାହାକି ବହୁତ ହି ଟେଷ୍ଟି। ବିରି ବରା ବି ଖାଇବା ଆପଣ ଭୁଲିଯିବେ ୟାକୁ ଖାଇଲା ପରେ। ତ ଏଇ ବରାଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ସକାଳର ଭାତ ବଳିଥିବା ମୁଁ ନେଇଛି, ଯେଉଁଟାକି ମାପରେ ଯଦି ଦେଖିବା ପାଖାପାଖି 2 କପ୍ ଭାତ ହେବ। ତ 2 କପ୍ ଭାତକୁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇଛି, ଆଉ ଯେଉଁ କପ୍ରେ ମୁଁ ଭାତ ମାପିକି ନେଇଛି ସେହି କପ୍ରେ ମୁଁ 1 କପ୍ ଦହି ନେଇଛି। ଦହି ବେଶୀ ଖଟା ବାଲା ନେବେନି, ସ୍ଲାଇଟ୍ ଖଟା ଥିଲେ ଚଳିବ। ଆକୁ ଚିକଣ କରିକି ଆମେ ଏବେ ବାଟି ନେବା। ପୁରା ଚିକଣ କରିକି ବାଟନ୍ତୁ। ମୋର ଦହି ଯଦି ପତଳା ଥିଲା ତ ଟିକେ କନସିଷ୍ଟେନ୍ସି ପତଳା ଅଛି ବେଟରର, ବଟ୍ ଚଳିବ। ଟିକେ ଥିକ୍ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ୟାକୁ ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଢାଳି ନେବା। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ବାଟି ନେଇଛି 2 କପ୍ ଭାତ ଆଉ 1 କପ୍ ଦହିକୁ, ଆଉ ସେଥିରେ ଅଧା କପ୍ ଆମେ ସୁଜି ମିଶାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ମେଜରମେଣ୍ଟରେ କରନ୍ତୁ, ପରଫେକ୍ଟ ବରା ହେବ। ଆକୁ ମିକ୍ସ କରିକି କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ଆମେ ରେଷ୍ଟ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟି ଆମର ଫୁଲିଯିବ। 15 ମିନିଟ୍ ପରେ ମୁଁ ସେଥିରେ 1 ଟିସ୍ପୁନ୍ ଜିରା ମିଶାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ନେଇଛି, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରି ନେଇଛି, ଇଞ୍ଚେ ଅଦାକୁ ଗ୍ରେଟ୍ କରି ନେଇଛି, ଆଉ 8-10ଟା ଭୃସଙ୍ଗ ପତ୍ର ନେଇଛି। ୟାକୁ ଆମେ ସେଇ ବେଟରରେ ମିଶାଇ ନେବା। ତାପରେ ହାତରେ ଭଲ ଭାବରେ ଦଳି ଦଳିକି ୟାକୁ ମିଶାଇ ନେବା। ଯଦି ଟିକେ ବେଟର ପତଳା ଲାଗୁଛି, ଆପଣ 2-3 ଚାମଚ ସୁଜି ପୁଣି ମିଶାଇ ପାରିବେ, ଆଉ ତାକୁ ପୁଣି 5ରୁ 7 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ୟାରି ଭିତରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ କିଛି ତେଲ ଗରମ କରିବାକୁ ରଖିବା, ଯେଉଁଥିରେ କି ଆମେ ବରା ଛାଣିବା। ଆଉ ତେଲ ଗରମ ହେଲା ପରେ ହାଇ ଫ୍ଲେମ୍ରେ ହିଁ ଆମେ ବରା ଗୁଡ଼ିକୁ ପକାଇ ନେବା। ଏହିପରି ଅଳ୍ପ ଅଳ୍ପ ଛୋଟ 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 ପୋର୍ସନର ବେଟର ନିଅନ୍ତୁ ଆଉ ପୁରା ପତଳା ପତଳା ବରା ବନେଇବା। ତ ଛୋଟ ଛୋଟ ବରା ବନେଇଲେ ବରାଟି ବହୁତ କ୍ରିସ୍ପି ହେବ। ତ ଏହିପରି ଭାବେ ବରାକୁ ଛୋଟ ଛୋଟ କରିକି ପତଳା ପତଳା କରିକି ହାତରେ ଗଢ଼ିକି ତେଲରେ ପକାନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରନ୍ତୁ। ଗୋଟେ ସାଇଡ଼୍ ପୁରା କୁକ୍ ନହେଲା ପର୍ଯ୍ୟନ୍ତ ତାକୁ ଫ୍ଲିପ୍ କରନ୍ତୁ ନାହିଁ, ନହେଲେ ଭାଙ୍ଗିଯିବ। ତ ଆକୁ ଓଲଟ ପାଲଟ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ନାଲି ହେଲା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ନର୍ମାଲ ବିରି ବରାଠୁ ଏଇ ବରାଟା ଟିକେ ନାଲି ହେବା ପାଇଁ ସମୟ ଲାଗେ। ଯେହେତୁ ଭାତ ବରାଟା, ତ ଏଇଟା ନାଲି ହେବା ପାଇଁ ଆପଣଙ୍କୁ 3-4 ମିନିଟ୍ ନେବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣନ୍ତୁ, ଦେଖିବେ ଉପରଟା ବହୁତ ହି କ୍ରିସ୍ପି ହେବ ଆଉ ଭିତରଟା ନରମ ହେବ। ଆଉ ଦେଖନ୍ତୁ, ସବୁଗୁଡ଼ାକ ବରା ମୁଁ ଛାଣି ଆଣିଛି। ଆପଣ ଦେଖିକି କେବେ ବି ଭାବିପାରିବେନି ଯେ ଏଇଟା ବିନା ବିରିରେ ମୁଁ ବନେଇଛି ବୋଲି, କାହିଁକିନା ଦେଖିବାକୁ ଯେମିତି ସୁନ୍ଦର ଲାଗେ, ସେମିତି କ୍ରିସ୍ପି ଆଉ ମୁସମୁସିଆ କୁରକୁରିଆ ଲାଗେ। ଥରେ ୟାକୁ ଆପଣ ଯଦି ଘରେ ବନେଇକି ଖାଇବେ, ତେବେ ବାରମ୍ବାର ଭାତ ଜାଣିକି ବଳକା ରୋଷେଇ କରିବେ ଏହି ବରାଟିକୁ ବନେଇବା ପାଇଁ। ତ ଏହି ରଜରେ ନିଶ୍ଚିତ ଭାବେ ଏହି ବରାଟିକୁ ଆପଣ ଟ୍ରାଏ କରନ୍ତୁ, କିମ୍ବା କେବେ ବି ଯଦି ଭାତ ବଳିଯାଉଛି ତାହେଲେ ଏଇ ବରାଟିକୁ ନିଶ୍ଚିତ ଭାବେ ବନାନ୍ତୁ, ୟାକୁ ଖାଆନ୍ତୁ ଆଉ ଘର ଲୋକକୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋତେ ମୋ ପେଜ୍କୁ ଫଲୋ କରନ୍ତୁ।